ହେଉଛି ଉଷାରାଣି ଦାସ, ଅଲ୍ ଓଡ଼ିଶା ଅଙ୍ଗନବାଡି ଜିଲ୍ଲାର ସମ୍ପାଦିକା ଏବଂ ଭାରତୀୟ ମଜଦୁର ସଂଘ ଯେଉଁ ଭାରତ ବର୍ଷରେ କାର୍ଯ୍ୟକ୍ରମ କରିଆସିଛି। ଆଜି ଅମୃତା ଦିବସଙ୍କର ବଳିଦାନ ଦିବସ ଏବଂ ସେଇ ଦିବସ ଉପଲକ୍ଷେ ଆମ ରାୟଗଡ଼ା ଜିଲ୍ଲାର ବୃକ୍ଷ ନିରୋପଣ ପାରେ ଆମେ ନିର୍ଣ୍ଣୟ କରିଲୁ। ସବୁ ମା ଭଉଣୀମାନେ ଏବଂ ଭାରତୀୟ ମଜଦୁର ସଂଘର କାର୍ଯ୍ୟକର୍ତ୍ତାମାନେ ଏବଂ ସ୍କୁଲର ପିଲାମାନେ, ଅନାଥ ଆଶ୍ରମର ସ୍କୁଲ ପିଲାମାନେ ଆହୁରି ଆସି ଯୋଗଦାନ ଦେଇଛନ୍ତି ଏବଂ ସବୁ ପିଲାମାନେ ଗଛ ଲଗାଇବା ପରେ ଉତ୍ସାହିତ ହେଇ ଆସିଛନ୍ତି। ଏବଂ ଭାରତୀୟ ମଜଦୁର ସଂଘ ସବୁବେଳେ ସବୁ କାର୍ଯ୍ୟକ୍ରମରେ ଆଗେଇ ଆସୁଛନ୍ତି ଏବଂ ଗଛ ଯଦି ଗୋଟେ ଦଶ ଆମେ ଯଦି ଜିଲ୍ଲାରେ ଗଛ ଲଗାଇବୁ, ତାହେଲେ ଆମ ଜିଲ୍ଲାର ପାଣି ପବନ ସବୁଯାକ ଯେଉଁ ବାୟୁ ନିଷ୍କର୍ଷଣ ହେଉଛି, ସେଇ ବାୟୁ ପାରେ ଯେଉଁ ଆମେ ଗଛ ଲଗାଇବୁ, ସେଇ ଗଛର ପବନ ଯେଉଁ ଦେବ, ଲୋକମାନେ ବଞ୍ଚିତ ହେବା ପରେ ଉପକୃତ ହେବେ।